ନିର୍ବାଚନକୁ ବିତିଲାଣି 4 ବର୍ଷ, ହେଲେ ଦେଖା ମିଳୁନି ସାଂସଦଙ୍କର। ଖୋଜୁଛନ୍ତି ଜନତା, ଆସୁନାହାନ୍ତି ରାଜା। ନିଖୋଜ ହୋଇଗଲେଣି କି ସମ୍ବଲପୁର ସାଂସଦ ନିତେଶ ଗଙ୍ଗଦେବ? ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଏବଂ ଛେଣ୍ଡିପଦା ବିଧାନସଭା ରହିଛି। ଏହି ସଂସଦୀୟ କ୍ଷେତ୍ରରେ ସାଂସଦ ନିତେଶ ଗଙ୍ଗଦେବ ବିଜେଡିର ନଳିନୀ ପ୍ରଧାନଙ୍କୁ ହରାଇ ବିଜୟୀ ହୋଇଥିଲେ। ରାଜା ନିତେଶ ଗଙ୍ଗଦେବଙ୍କ ଉପରେ ଆସ୍ଥା ବ୍ୟକ୍ତ କରି ଲୋକ ତାଙ୍କୁ ବିଜୟୀ କରାଇଥିଲେ। ହେଲେ ଏବେ ନିରାଶ ହୋଇଛନ୍ତି ସାଧାରଣ ଜନତା। ଏକଥା ଆମେ କହୁନୁ, ବରଂ ଖୋଦ୍ ଛେଣ୍ଡିପଦା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କର୍ମୀ କହୁଛନ୍ତି। ଦୁଇ ନିର୍ବାଚନ ମଣ୍ଡଳୀର କୌଣସି ଦଳୀୟ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ସାଂସଦ ରାଜା ନିତେଶ ଗଙ୍ଗଦେବ।
ଆମର ତ କୋଭିଡ଼ ପରଠାରୁ କେବେ ସାଂସଦ କେବେ ଦେଖା ନାହିଁ, ଦର୍ଶନ ନାହିଁ, କେବେ କିଛି ନାହିଁ। କୌଣସି କ୍ଷେତ୍ରରେ ବି ସିଏ ଯୋଗଦାନ କରୁନାହାନ୍ତି, କେବେ ବି କିଛି ନାହିଁ। କେବେ ତ ଆସୁନାହାନ୍ତି, ଆଉ କ'ଣ କାମ କଥା ତ ଦୂରେ ଥାଉ, କିଛି ଆସିବାର ନାହିଁ, ଦେଖା ଦର୍ଶନ ନାହିଁ। ଆଉ କାମ ଆଉ କ'ଣ, ଲୋକମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ
ରୋଲ୍ ତ ରହୁଛି ଜନପ୍ରତିନିଧି ହିସାବରେ ସମସ୍ତଙ୍କ ସହିତ ରହିବା କଥା ଏବଂ ଅଞ୍ଚଳ ଗସ୍ତ କରିକିରି ଲୋକମାନଙ୍କର ଅଭାବ ଅସୁବିଧା ସମସ୍ୟା ଏ ସମ୍ପର୍କରେ ଅବଗତ ହେଇ ପାର୍ଲାମେଣ୍ଟରେ ଏ ସମ୍ପର୍କରେ ପ୍ରଶ୍ନ ଉତ୍ଥାପନ କରିବା କଥା। ସବକା ସାଥ ସବକା ବିକାଶ କହୁଥିବା ଦଳର ସାଂସଦ ଆଜି ହଜି ଯାଇଛନ୍ତି, ଲୋକ ତାଙ୍କୁ ଖୋଜି ପାଉନାହାନ୍ତି। ନିଖୋଜ ନୋଟିସ୍ ତାଙ୍କ ନାଁରେ ଲାଗିବା କଥା, କୁଆଡ଼େ ହଜି ଯାଇଛନ୍ତି ସାଂସଦ। ଯେଉଁଠି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ବି ତାଙ୍କର ପ୍ରତିନିଧି ପଠାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକରେ ବି ତାଙ୍କର ପ୍ରତିନିଧି ପଠାଉଛନ୍ତି, ଲୋକଲୋଚନରୁ ଦୂରେଇ ଯାଇଛନ୍ତି ସମ୍ପୂର୍ଣ୍ଣ ଭାବେ ସାଂସଦ। ଏହା ଏକ ଦୁଃଖଦ ଘଟଣା।
ବିଜେଡି ଦଖଲରେ ଥିବା ସମ୍ବଲପୁର ଲୋକସଭା କ୍ଷେତ୍ର 2019 ନିର୍ବାଚନରେ ବିଜେପି ଦଖଲକୁ ଆସିଥିଲା। ଖୁବ୍ କମ୍ ବ୍ୟବଧାନରେ ରାଜା ନୀତିଶ ଗଙ୍ଗଦେବ ବିଜୟୀ ହୋଇଥିଲେ। ନିର୍ବାଚନ ମଣ୍ଡଳୀ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିବା ଦୂରର କଥା, ବରଂ ବର୍ଷ ବର୍ଷ ଧରି ମାଟି ମାଡୁନାହାନ୍ତି ରାଜା ସାହେବ। ଲୋକଙ୍କ ପାଖକୁ ଆସୁନାହାନ୍ତି, ପ୍ରତିନିଧିଙ୍କୁ ପଠାଇ କାମ ତୁଲାଉଛନ୍ତି। ଏବେ ପ୍ରଶ୍ନ ପଚାରୁଛନ୍ତି ଜନତା, କଣ ଭୋଟ ନେଇଥିଲେ ପ୍ରତିନିଧି? କେବଳ ସେତିକି ନୁହେଁ, 4 ବର୍ଷ ପରେ ବି ପୂରଣ ହୋଇପାରିଲାନି ରାଜାଙ୍କ ପ୍ରତିଶ୍ରୁତି। ସାଂସଦଙ୍କ ଅଣଦେଖା ଆଗାମୀ ନିର୍ବାଚନରେ ମହଙ୍ଗା ସାବ୍ୟସ୍ତ ହେବ ବୋଲି କର୍ମୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହା ସହ ଏଭଳି ଆଚରଣ ଦୁଃଖଦାୟକ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ଦେଖନ୍ତୁ, ନିର୍ବାଚନ ସରି ଆଉ ଗୋଟେ ନିର୍ବାଚନ ଆସିବାରେ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଆଠମଲ୍ଲିକ ଏବଂ ଛେଣ୍ଡିପଦାରେ ମୁଁ କାହିଁ ଆମ ସାଂସଦଙ୍କର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଦେଖିପାରିନି। ଏତେ ବଡ଼ କରୋନାର ପରିସ୍ଥିତି ପଳେଇଲା, ଲୋକମାନେ ଧନଜୀବନ ଏତେ ହାନି ହେଲା, କିନ୍ତୁ ଦୁଃଖର ବିଷୟ ଯେଉଁ ଭୋଟରମାନଙ୍କ ପାଖକୁ ଆସିକି ସେ ଭୋଟ ମାଗିଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ ଡେଭଲପମେଣ୍ଟ କରିବା ପାଇଁ ଆମର ସାଂସଦୀୟ କ୍ଷେତ୍ରରେ, ସେ ଜମାରୁ ବିଫଳ ହେଇଛନ୍ତି।
କୁଆଡ଼େ ଗଲେ ସାଂସଦ? ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ସାଂସଦ ନୀତିଶ ଗଙ୍ଗଦେବ ନିଜ ନିର୍ବାଚନ ମଣ୍ଡଳୀ ମାଟି ମାଡ଼ିନାହାନ୍ତି। ଫଳରେ ଏବେ ଲୋକଙ୍କ ମନରେ ପ୍ରଶ୍ନ, ସାଂସଦ କାହା ପାଇଁ? ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।